ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେ ସମ୍ବଲପୁରୀ ନାନୀ ମିତୁ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁ। ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ହ୍ୟାପି ବାହୁଡ଼ା ଯାତ୍ରା ସମସ୍ତଙ୍କୁ। ଆକ୍ଚୁଆଲି ରଥଯାତ୍ରାରେ ବ୍ଲଗ୍ ସୁଟ୍ କରି ନାଇଁ ପାରିଥାଇ, ତ ମୋର ଗୋଟେ ଅଫସୋସଟେ ରହିଯାଇଥିଲା। ତ ଆଜିକା ଭାବିଲି କି ନାଇଁ ଚାଲ, ଆଜି ବାହୁଡ଼ା ଯାତ୍ରାର ପୁରା ପ୍ରପର୍ ଗୋଟେ ବ୍ଲଗ୍ ଆପଣମାନଙ୍କୁ ଲାଗି ସୁଟ୍ କରାଯାଉ। ତ ଏଇଟା ସକାଳୁ ମୁଇଁ ଗାଧି ପାଧିକିରି ରେଡ଼ି ହେଇଗଲିନ। ଆଉ ଆଜି ଆମେ ବନାମା ପୁରା ଯେନ୍ 56 ଭୋଗ ଯେନ୍ ଭଗବାନଙ୍କୁ ଲାଗ୍ସି, ଭୋଗ ଲାଗ୍ସି, 56 ଭୋଗରୁ ଆମେ କେତେଟା ଆଇଟମ୍ ବନାମା। ପୁରା 56 ଭୋଗ ତ ବନାବାର ପସିବଲ୍ ନୁହେଁ। ଯେନ୍ଟା ଯେନ୍ଟା ମେନ୍ ଡିଶ୍ କେତେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ସବୁ ତ ମୁଇଁ ବି ରେସିପି ନାଇଁ ଜାନି, ଆଉ କିନ୍ତୁ ଯେତିକିଟା ଜାନିଛେଁ ପ୍ରାୟ ଆଜିକା ମୁଇଁ ଭାବୁଛେ ସେୟାର କରମି ଆପଣମାନଙ୍କ ସାଙ୍ଗେ। ଆଉ ଯେନ୍ତାକି ଭଗବାନଙ୍କର ମାନେ ଜଗନ୍ନାଥଙ୍କର ପ୍ରିୟ ପୁରା ଘିଅ ଭାତ, ତାପରେ ଖାନିକା, ମାନେ ଖାନିକାରେ ତ ମିଠା ଭାତ ଆଉ ଘିଅ ଭାତ, ତାପରେ ତାର ସାଙ୍ଗେ ଆମେ ବନାମା ମହୁର, ତାପରେ ଭାବୁଛେ ଟଙ୍କ ତୋରାଣି ବନାମା ଆଜି। ଯେନ୍ମାନେ ମାନେ ଅଭଡ଼ା ଖାଇଥିବେ ସେମାନେ ଜାନିଥିବେ ତାର ଟେଷ୍ଟ କାଣା ଆଉ ତାର ମାନେ ମଜାଟା କାଣା। ଆଉ ତାପରେ ମାନେ ଟଙ୍କ ତୋରାଣିଟା ତ ଭୋଗରେ ଏନ୍ତା ନାଇଁ ଲଗାଯାଏ, ଯେନ୍ଟା ଅଭଡ଼ାଟା ରହିଯାଏସି ସେ ଭାତର ପେଜରୁ ହିଁ ବନା ହେସି। ତ ଆଜି ମୁଇଁ ଭାବୁଛେ ସେଟା ବି ବନାମି, କିନ୍ତୁ ଆମେ ଦହିରେ ବନାମା। ତାପରେ ଯେନ୍ଟାକି ମଧୁରୁଚି ଦହିର ହିଁ ଗୋଟେ ଡିଶ୍ ହେ, ମଧୁରୁଚି ମାନେ ସବୁ ଫ୍ରୁଟ୍ ପକେଇକିରି। କିନ୍ତୁ ହେଟା ଆଜି ମୋର୍ ପାଖେ ସବୁ ଫ୍ରୁଟ୍ସ ନାଇଁନ, ତ ଭାବୁଛେଁ କି ମଧୁରୁଚି ନାଇଁ ବନାଏ ବୋଲିକିରି। ତ ଦେଖମା ଆମେ କାଣା କାଣା ବନାମା, ସେତେବେଲେ ମୁଇଁ ଆପଣମାନଙ୍କୁ କହେମି। ମୁଇଁ କାଣା କାଣା ଟିକେ ପ୍ରିପାରେସନ୍ କରିଦେଇଛେ ହେଟା ଆପଣମାନେ ଦେଖିକିରି ଆସୁନ୍। ତାପରେ ମୁଇଁ ତବ ତକ୍ ମୁଇଁ ପୂଜା କରସି। ପୂଜା ନୁହେଁ କରେ, ମୁଇଁ ମହାପ୍ରଭୁ ସବୁ ପୁଛାପୁଛି କରିକିରି ରଖିଛେଁ, ଇହାଦେ ଆପଣମାନଙ୍କୁ ଦେଖଉଛେଁ। ମାନେ ସବୁ ରେଡ଼ି କରିଦେଇଛେଁ, ଆଉ ଇହାଦେ ଖାଲି ମାନେ ପୂଜାଟା କରବାର ବାକି ଅଛି। ତ ଦେଖୁନ୍ ଆପଣମାନେ, ସବୁ ମହାପ୍ରଭୁ ପୁରା ପୁଛି ପୁଛା କରି ରେଡ଼ି କରିକି ରଖିଛେଁ। ସବୁ ମାନେ ଦୀପ ଦୂପ ସବୁ ସଜେଇ ଦେଇଛେଁ। ପୂଜାଟା ନୁହେଁ କରେ, ଇହାଦେ ପୂଜାଟା କର୍ମା ଆମେ। ତାପରେ ମୁଇଁ ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ। ଆଉ ଆପଣମାନେ ଦେଖିକିରି ଆସୁନ୍, ମୁଇଁ ସକାଳୁ ମାନେ କାଣା କାଣା ପ୍ରିପେୟାର କରିଛେଁ। ଟିକେ ମାନେ ଜଲ୍ଦି ବାବୁର କ୍ଲାସ୍ ବି ତ ଅଛେ, ହେଥିଲାଗି। ତ ପହିଲା ଆମେ ଦେଖିଦେମା କାଣା କାଣା ପ୍ରିପେୟାର କରିଛେଁ, ତାପରେ ଆମେ ରେସିପି ଦେଖମା। ତ ଚାଲୁନ୍ ଫିର୍ ମୁଇଁ ପୂଜାଟା କରିଦେସି, ଫିର୍ ପରେ କଥା।
ତ ଏନ ଦେଖୁନ୍, ମୁଇଁ ରାହେର ଦାଇଲ ନେଇଯାଇଛେଁ, ତାକେ ଧୋଇକରି ନେଇଯାଇଛେଁ ଆଉ ତାକେ ମୁଇଁ ପାନି ଟିକେ ଦେଇକରି ବତରେଇକରି ଆମେ ଅଧା ଘଣ୍ଟା ତକ୍ ତାକେ ଛାଡ଼ିଦେମା, ଜଲ୍ଦି ଦାଇଲଟା ହେଇଯିବା ହେଥିଲାଗି। ଆଉ ଏନ ଦେଖୁନ୍, ମସଲାରେ ମୁଇଁ ନେଇଛେଁ 2 ଚାମଚ ପାନମୁହୁରି ଆଉ 1 ଚାମଚ ଜିରା ଆଉ 1 ଚାମଚ ଧନିଆ, 1 ଚାମଚ ଆମର ଗୋଲମରିଚି ଆଉ 4ଟା ଲବଙ୍ଗ। ତାପରେ ନେଇଛେ ମୁଇଁ ଅଦା 4-5 ପିସ୍ ଛୋଟ ଛୋଟ କାଟିକରି ନେଇଯାଇଛେ। ତାପରେ ଗୋଟେ ତେଜପତର, ଦାଲଚିନି 2-3ଟା ଟୁକୁଡ଼ା, ଇଲାଇଚି ଯୁଡ଼େ। ତ ଏତ୍କିକେ ଆମେ ପାନିଥି ଇଟାକେ ବି ଅଧା ଘଣ୍ଟା ଲାଗି ଆମେ ଛାଡ଼ିଦେମା। ଆଉ ତାପରେ ହେଥିଲାଗି ମୁଇଁ କହିଲି କି ପହଲା ପୂଜାଟା କରିଦେସି, ତାପରେ ମାନେ ହେଥିଲାଗି ମୁଇଁ ବତରେଇ ଦେଲି ପହଲା, ତାପରେ ପୂଜାଟା କଲେ କାଣା କି ଅଧା ଘଣ୍ଟା ହେଇଯିବା, ତ ଆରାମସେ ବତରି ଯିବା, ଦାଇଲ ବି ଜଲ୍ଦି ହେଇଯିବା। ତ ଏଇଟା ଦେଖୁନ୍, ମୁଇଁ ଫୁଲ ତୁଲି କରି ବି ଆନି ଆଇଛେଁ। ସକାଳୁ ଏଇଟା ତୁଲି ସାରିଲିନ, ବଢ଼ିଆ ଫୁଲ ହଉଛେ ଆମର୍ ସାଇଡ଼୍ରେ ଏଥର। ତ ହେଥିଲାଗି ହେଟା ଫୁଲ ଫୁଲା ତୁଲି ଆଣିଛେଁ। ଇହାଦେ ପୂଜାଟା କରିଦେସି ମୁଇଁ, ଫିର୍ ଆପଣମାନଙ୍କ ସାଙ୍ଗେ ପରେ କଥା ଲାଗୁଛେ।
ତ ଦେଖୁନ୍, ଇହାଦେ ମୁଇଁ ଏଇଟା ପୂଜା କରିକିରି ପଲେଇ ଆସିଛେଁ। ଦେଖାଲି ଆପଣମାନଙ୍କୁ, ମୁଇଁ ନର୍ମାଲି ପୂଜା କରସି, ମୋର୍ ପାଖେ ମୂର୍ତ୍ତି ନାଇଁନ, ଫଟୋଟେ ଅଛି ଯେନ୍ଟାକି ମୋର୍ ମା ଦେଇଥିଲେ।
ତ ସେ ଫଟୋ ଥି ହିଁ ନର୍ମାଲ ପୂଜା ହିଁ କରସି ମୁଇଁ। ଦେଖୁନ୍, ଆମେ ଯେନ୍ ଆଜି ଭୋଗଟା ବନାମା, ଯେନ୍ ମାନେ 56 ଭୋଗଟା ବନାମା, ସେଟା ମୁଇଁ ମହାପ୍ରଭୁକେ ଆଜିକା ମୁଇଁ ମାନେ ପ୍ରସାଦ ନାଇଁ ଲଗାବାର, ନର୍ମାଲ ଖାଲି ବନେଇକିରି ମାନେ ଇଏ କରବା କଥା। ପ୍ରସାଦ ମୁଇଁ ନାଇଁ ଲଗାବାର, ତ ମୁଇଁ ନର୍ମାଲ ହିଁ ବନାମି। ଦେଖୁନ୍, ଯାହା ହେଲେ ବି ଆମେ ପୁରୀ ମନ୍ଦିରର ଭୋଗ ସାଙ୍ଗେ ଆମେ କମ୍ପେୟାର କରି ନାଇଁ ପାରୁ, କାଁ ହେଲେ କି ତାର ଟେଷ୍ଟ ଆଉ ଆମର ଟେଷ୍ଟ ବିଲକୁଲ ବି ନାଇଁ ମିଶେ। କାଁ ହେଲେ ଯେ କି ଯାହା ହେଲେ ବି ସେଟା ଭଗବାନଙ୍କର ପ୍ରସାଦ ହେ, ଆଉ ସେନ୍ତା କେହି ବନେଇ ନାଇଁ ପାରନ୍ କି ହେନ୍ତା ଟେଷ୍ଟ କେବେ ଆନି ନାଇଁ ପାରନ୍। ଆପଣ ଯେନ୍ ବି ମନ୍ଦିରେ ଖାଉନ୍, ସେଟା ବିଲକୁଲ ବି ନାଇଁ ଆସେ। ତ ଆମେ ହେନ୍ତା ଟେଷ୍ଟ ତ କରି ନାଇଁ ପାରୁ, ଆନି ନାଇଁ ପାରୁ, ବଟ୍ ମାନେ ଆମେ ସେଇ ରେସିପିକେ ଟ୍ରାଏ କରିପାରମା। ଆଟଲିଷ୍ଟ ମନଟା ଶାନ୍ତି ଲାଗି କି ଚલો ଗୋଟେ ଫେଷ୍ଟିଭାଲ ଦିନ ଗୋଟେ କିଛି ଗୋଟେ ମାନେ ଭଗବାନଙ୍କର ପ୍ରିୟ କାଣା ଗୋଟେ ବନଉ ଆଉ ଘରେ ଯାହା ଟେଷ୍ଟ ତ ଆମେ ଆନି ନାଇଁ ପାରୁ, ବଟ୍ ଆମେ ଆମର ହିସାବରେ ଟ୍ରାଏ କରିପାରମା। ତ ତାଙ୍କର ତ ବହୁତ ସାରା ରୁଲ୍ସ ଥିସି, ଯେନ୍ଟାକି ମାନେ ମାଟି ହାଣ୍ଡିରେ ହିଁ ବନସି ତାଙ୍କର, ମାନେ ଭଗବାନଙ୍କର ପ୍ରସାଦଟା ମାଟି ହାଣ୍ଡିରେ ହିଁ ବନସି। ତାପରେ ହେଲା ମାନେ ଆଲୁ, ବାଇଗଣ, ଟମାଟର କିଛି ବି ୟୁଜ୍ ନାଇଁ ହୁଏ ତାଙ୍କର ସବୁ, ମାନେ କେନ୍ସି ବି ତାଙ୍କର ପ୍ରସାଦରେ ହିଁ ସବୁ ବିଲକୁଲ ବି ୟୁଜ୍ ନାଇଁ ହୁଏ। ତାପରେ ସବୁ ପ୍ରସାଦ ଟିକେ ମିଠାଳିଆ ମାନେ ଟେଷ୍ଟ ଥିସି। ତାପରେ ପିଓର ଗୁଆ ଘିଅରେ ବନସି, ଯେନ୍ଟାକି ପୁରା ଘିଅ ଭାସୁଥିସି, ପୁରା ହେନ୍ତା ଭଗବାନଙ୍କୁ ପସନ୍ଦ, ପୁରା ଘିଅ ଅନ୍ନ ତାଙ୍କୁ ପୁରା ହେନ୍ତା ହିଁ ପସନ୍ଦ। ତ ହେନ୍ତା ହିଁ କିଛି ତାଙ୍କର ଥିସି, ବଟ୍ ଆମେ ହେନ୍ତା କରି ନାଇଁ ପାରୁ। ତାପରେ ତାଙ୍କର ରାନ୍ଧଲା ବେଲେ କେନ୍ସି ବି ଆଇଟମ୍ରେ ଡୁଆ କି ହାତ ନାଇଁ ଲାଗେ, ମାନେ ଯେନ୍ ପରିବାଟା ବି ଲଗାସନ୍, ସେମାନେ ହାତ ୟୁଜ୍ ନାଇଁ କରନ୍, ସବୁ ହେନ୍ତେ ହିଁ ଢାଲସନ୍। ଆଉ ଯେତେବେଲେ ହାଣ୍ଡିରେ ଯେତେବେଲେ ମାନେ ସବୁ ପରିବା ହାତ ନାଇଁ ଲଗା ହୁଏ, ସେଟାକେ ଏନ୍ତା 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 କରିକି ସବୁ ମିକ୍ସ କରସନ୍। ବିଲକୁଲ ବି ଡୁଆ ବି ନାଇଁ ଲାଗେ କି କିଛି ବି ନାଇଁ ଲାଗେ। ତ ସେମାନେ ପୁରା ଅଥେଣ୍ଟିକ୍ ୱେରେ ବନାସନ୍। ତ ଆମେ ହେନ୍ତା ତ କରି ନାଇଁ ପାରୁ। ମୁଇଁ ଯଦି ଆପଣମାନେ ଭଗବାନଙ୍କୁ ପ୍ରସାଦ ଲଗାବାରେ ଚାହୁଁଛନ୍, ଆପଣମାନେ ବି ହେନ୍ତା ବନଉନ୍, ବହୁତ ଭଲ ଆଏ, ଶୁଭ ଆଏ। କିନ୍ତୁ ମୁଇଁ ଆଜି ପ୍ରସାଦ ନାଇଁ ଲଗାବାର, ତ ନର୍ମାଲ ମୁଇଁ ସବୁ ଡୁଆ ଫୁଆ ସବୁ ୟୁଜ୍ କରମି। ତ ଚାଲୁନ୍ ଦେଖମା ଆଜିର ରେସିପି। ଆମେ ପହଲା ମାନେ ସବୁ ଯାହା ଯାହା ମୁଇଁ ବନାମି ଦେଖାମି। ମିଠା ଡାଲି ବନାମା ଆମେ ଆଜି, ଆଉ ଖାନିକା ବନାମା, ଆଉ ଘିଅ ଅନ୍ନ ବି ବନାମା, କିନ୍ତୁ ହେଟା ତ ନର୍ମାଲ ହେ, ହେଟା ସବୁ ଏତେ ଭଲସେ ନାଇଁ ଦେଖାମି। ମେନ୍ ହେଲା ଆମର ଯେନ୍ଟାକି ହେଲା ମହୁର, ଯେନ୍ଟାକି ଜଗନ୍ନାଥଙ୍କର ବହୁତ ପ୍ରିୟ। ତ ମହୁର ଲାଗି ମୁଇଁ କାଣା କାଣା ପ୍ରିପେୟାର କରିଛେ, ମସଲା ତ ଆପଣମାନଙ୍କୁ ଦେଖାଲି ମୁଇଁ କାଣା ବତରେଇଛେ, ହେଟାକେ ମୁଇଁ ଇହାଦେ ଗ୍ରାଇଣ୍ଡିଙ୍ଗ କରିଦେମି, ଆଉ ବାକି ସବୁ ଆପଣମାନଙ୍କୁ ପରିବା କାଣା ୟୁଜ୍ କରୁଛେ ସବୁ ଦେଖାମି, ଆଉ ବନାବା ଷ୍ଟାର୍ଟ କର୍ମା। ତ ଚାଲୁନ୍, ଲେଟ୍ ନାଇଁ କରୁ, ଜଲ୍ଦି ବନେଇ ଦଉଁ। ଫେର୍ ଆଉ ଘଣ୍ଟାଟେ ପରେ ବାବୁର କ୍ଲାସ୍ ଅଛେ, ତ ମୁଇଁ ଫେର୍ ମତେ ବସବା ଲାଗି ପଡ଼ବା। ତ ସେ ଭିତରେ ମୁଇଁ କେତେଟା ରେସିପି ଆପଣମାନଙ୍କୁ ବତେଇ ଦେସି। ତ ଚାଲୁନ୍ ଷ୍ଟାର୍ଟ କର୍ମା।
ମହୁର ବନାବାର୍ ଲାଗି ଦେଖୁନ୍, ମୁଇଁ ଇନ ନଡ଼ିଆ ନେଇଯାଇଛେଁ। ଏଇଟା ଚନା କାଲି ରାତିନୁ ବତୁରେଇଥିଲି, କଲା ଚନା। ଏଇଟା ମାଖନ୍, ମୂଲା, ତାପରେ ଶିମ୍ବ ଆଉ ସାରୁ, ପୁଟଲ ଆଉ କଦେଲ, କଞ୍ଚା କଦେଲ ନେଇଯାଇଛେଁ। ହିଙ୍ଗୁ ବି ନେଇଛେଁ, ମସଲାକେ ବାଟିକି ରଖିଛେଁ। ଆପଣମାନେ ମାଖନ୍ ଛାଲି ସହିତ ହିଁ ୟୁଜ୍ କରବେ। ମାନେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ପ୍ରସାଦଟା ସବୁ ହେନ୍ତା ଛାଲି ଥାଉ କରି ହିଁ ମାଖନଟା ଦିଆଯାଏସି। ଆଉ ଆଲୁ, ବାଇଗଣ, ଟମାଟର ଏସବୁର ୟୁଜ୍ ନାଇଁ ହୁଏ। ହେତେବେଲେ ଆମର୍ ଭାରତ ଥି, ଆମର୍ ଦେଶ ଥି ସେତେବେଲେ ଟମାଟର ଇସବୁର ଚାଷ ନାଇଁ ହଉଥାଏ, ବାହାର ଦେଶନୁ ଆସୁଥିଲା, ହେଥିଲାଗି ଭଗବାନଙ୍କୁ ସେଟା ସବୁ ନାଇଁ ଲାଗେ। ତ ଦେଖୁନ୍, ଇନ ଡାଲି ଲାଗି ମୁଇଁ, ମିଠା ଡାଲି ଲାଗି ମୁଇଁ ଦେଖୁନ୍ ଇନ ଡାଲି ଆଉ ଦେଇଦେଲି, ପାଏନ୍ ଫୁଟଲା ଆଉ ହଳଦୀ ଆଉ ନୁନ୍ ଦେଇଦେଇଛେଁ। ତାକେ ଆମେ ଫୁଟବା ଲାଗି ଛାଡ଼ିଦେମା। ଇନ ଦେଖୁନ୍, ମୁଇଁ ଘିଅ ବି ଦେଇଦେଇଛେଁ, ମାଟି ହାଣ୍ଡିଟେ ନେଇଯାଇଛେଁ ମୁଇଁ, ଏଥିରେ ଆମେ ବନାମା ଆମର୍ ମହୁର। ତ ଘିଅଟା ଆକ୍ଚୁଆଲି ହାତଟା ମୋର ରହିଗଲା, ତ ମିସ୍ ହେଇଗଲା, ଘିଅ ଢାଲବାରଟା ନାଇଁ ଦିଶଲା ଆଉ। ତାପରେ ମୁଇଁ ମସଲାକେ ଦେଇଦେଲି ସବୁ। ମସଲାକେ ବେଶୀ କଷବାର୍ ନାଇଁନ, କାଁ କି ଆମେ ହେନ୍ତା ପିଆଜ ଲେସୁନ୍ କିଛି ୟୁଜ୍ ନାଇଁ କରି, ତ ହେତ୍କି ମାନେ କଷବାର୍ ନାଇଁନ, ଖାଲି ମସଲାକେ ଗରମ ହେବାର୍ ଲାଗି ଦେବାର୍ ଅଛେ। ଆଉ ଗରମ ହେଇ ସାରିଲା ପରେ ଆମେ ସବୁ ପରିବାକେ ଦେଇଦେମା, ଯାହା ବି ଆମେ କାଟିକି ରଖିଛୁଁ। ଏଇଟା ହେଲା କଞ୍ଚା କଦେଲ, ପୁଟଲ। ଏଥିରେ ଆପଣ ଯେନ୍ତାକି ସାରୁ ତ ନେଇଛେଁ ମୁଇଁ, ଯେନ୍ତାକି ଆପଣମାନେ ଖମ୍ବ ଆଳୁ, ଦେଶୀ ଆଳୁ ନେଇପାରବେ, ତାପରେ କାଙ୍କଡ଼ ନେଇପାରବେ, ଏନ୍ତା ଜିନିଷ୍ ମାନେ ଆପଣମାନେ ଏଥିରେ ୟୁଜ୍ କରିପାରବେ। ଖାଲି ବାଇଗଣ, ଆଲୁ ଏସବୁର ୟୁଜ୍ ନାଇଁ କରବେ। ହଳଦୀ ଆଉ ନୁନ୍ ଦେଇଦେଲି ମୁଇଁ ଦେଖୁନ୍। ଆଉ ଏଟାକେ ଆମେ ଭଲସେ ମିକ୍ସ କରିଦେମା ମସଲା ସାଙ୍ଗେ। ଆଉ ବେଶୀ କଷବାର୍ ବି ନାଇଁନ କି ଏଟାକେ ଏନ୍ତା କଷି କଷି ତାକେ ବନାବାର୍ ନାଇଁନ। ଏଥିରେ ଆମେ ପାଏନ୍ ଦେଇଦେମା ଯେତ୍କି ଦରକାର, ଆଉ ଆମେ ତାକେ ଢାପିକିରି 15 ମିନିଟ୍ ପୁରା ଛାଡ଼ିଦେମା, ଅଟୋମେଟିକ୍ ସବୁ ପରିବା ସିଝିଯିବା। ତ ସାରୁ, ମୂଲା, ଆମର ମାଖନ୍, ଶିମ୍ବ ସବୁ କିଛି ସିଝିଯିବା। ଆପଣମାନେ ଏଥିରେ ଝୁନଗା ବି ନେଇପାରିବେ, ଝୁନଗା ମୋତେ ନାଇଁ ମିଳିଲା, ତ ମୁଇଁ ଝୁନଗାଟା ନାଇଁ ନେଇ, ଯେନ୍ ଲମ୍ବା ଲମ୍ବା ଝୁନଗା ଥିସି। ବିନ୍ସ ନାଇଁ ୟୁଜ୍ କରବେ, ନେବେ ବେଲେ ଝୁନଗା ନେବେ। ତ ଦେଖୁନ୍, ଇନ ମୋର୍ 10 ମିନିଟ୍ ହେଇଯାଇଛେ, 10-15 ମିନିଟ୍, ତ ଅଲମୋଷ୍ଟ ଅଧା ସିଝି ଯାଇଛେ, କିନ୍ତୁ ପାଏନ୍ ମୁଇଁ ଟିକେ ବେଶୀ ଦେଇଥିଲି, ତ ପାଏନ୍ ନୁହେଁ ଇଏ ହୁଏ। ତାପରେ ଇହାଦେ ଆମେ ଦେଇଦେମା ଗୁଡ଼। ଟିକେ ତ ମିଠା ଟେଷ୍ଟ ଥିସି, ଆପଣମାନଙ୍କୁ ମୁଇଁ କହିଲି, ଶ୍ରୀମନ୍ଦିରର ସବୁ ପ୍ରସାଦ। ଆଉ ନଡ଼ିଆ ତ ମେନ୍ ଆଏ, ନଡ଼ିଆ 4 ଚାମଚ ମୁଇଁ ଦେଇଦେଉଛେ ଇନ, ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ନଡ଼ିଆକେ ବି। ଆଉ ଦେଖୁନ୍, ଗୁଡ଼କେ ଭଲସେ ବିଲେଇ ଦଉଛେ। ଡଷ୍ଟ ବାଲା ହିଁ ଥିଲା, କିନ୍ତୁ ଟିକେ ଟିକେ ଢେଣା ବାଗିର ହେଇଯାଇଥିଲା। ଗୁଡ଼ ଆଉ ନଡ଼ିଆକେ ଦେଇଦେମା, ତାପରେ ଆମେ ଫେର୍ ସେ ଢାପିଦେମା ତା ଥିକନେସ୍ ଲାଗି। ଆଉ ବରି ମୁଇଁ ନେଇଛେ, ଦେଖୁନ୍ ଇନ ମୁଇଁ ଆମର ନର୍ମାଲ ଆମର୍ ବିରିର ବରି ନେଇଛେଁ, କିନ୍ତୁ ଶ୍ରୀମନ୍ଦିରରେ ଇ ବରି ୟୁଜ୍ ନାଇଁ ହୁଏ। ତାଙ୍କର ଗୁଟେ ଥିସି, ନାଡ଼ି ବଡ଼ି କହେସନ୍, ସେଟା ଲମ୍ବା ଲମ୍ବା ଥିସି, ସେଟା ପୁରୀରେ ହିଁ ଆଭେଲେବୁଲ୍ ହେବା। ଆଉ ଆମକୁ ତ ଇନ ନାଇଁ ମିଲେ କି ଆମେ ତ କେବେ ୟୁଜ୍ ବି ନାଇଁ କରି। ତ ହେଥିଲାଗି ମୁଇଁ ନର୍ମାଲ୍ ଇଏ ବଡ଼ି ହିଁ ନେଇଛେଁ। ତ ଥିକନେସ୍ ବଢ଼ିଯିବା, ତାର୍ ପାଏନ୍ ଶୁଖିଯିବା, ତ ବଡ଼ି ଦେଲେ ବି ବହୁତ ବଢ଼ିଆ ଟେଷ୍ଟ ଆସ୍ବା। ଆଉ ଏଇଟା ଦେଖୁନ୍, ଆମର୍ ଦାଲି ଥି ବି ମୁଇଁ ଗୁଡ଼ ଦେଇଦେଲି ଟିକେ, ଆଉ ଅଦା ଛେଚା ଦେଇଦେଲି, ଆଉ ହେଇଗଲା ଆମର୍ ଡାଲି ରେଡ଼ି। ତ ଇହାଦେ ଆମେ ଛୁଙ୍କ ଲଗେଇଦେମା, ଦୁହିଟା ଆମର୍ ରେଡ଼ି ହେଇଗଲା। ଆମର୍ ମହୁର ବି ରେଡ଼ି ହେଇଗଲା ଆଉ ଡାଲି ବି। ତ ଡାଲି ଥି ମୁଇଁ ଖାଲି ଅଦା କୁରିକିରି ଦେଇ ଦେଇଛେଁ ଆଉ ଗୁଡ଼ ହେଲା। ଆଉ ଜିରା ଆଉ ମିର୍ଚା ଦେଖୁନ୍, ଏନ୍ତା ଛୁଙ୍କ ଦେଇଦେମା ଘିଅ ଥି, ଆଉ ହିଙ୍ଗୁ ଦେଇଦେଲି। ଆଉ ଜିରାକେ ବେଶୀ ମାନେ ଲାଲ୍ କରବାର୍ ନାଇଁନ, ଏନ୍ତା ଟିକେ କଞ୍ଚାଲିଆ ଥିବା ଆଉ ଦେବାର୍ ଅଛେ। ଦେଖୁନ୍ ମୁଇଁ କେନ୍ତା ଦେଲି, କଲର୍ ଚେଞ୍ଜ ବିଲକୁଲ ବି ନାଇଁ କରବେ, ଯେନ୍ତା ବେଶୀ ଲାଲ୍ ନାଇଁ ହେବା। ତାପରେ ଆମେ ମହୁରକେ ବି ହେନ୍ତା ହିଁ ଛୁଙ୍କ ମାରମା, କିନ୍ତୁ ଏଥିରେ ଆମେ ସୁରସୋ ଦେମା ଛୁଙ୍କରେ। ତ ଇନ ମୁଇଁ ଘିଅ ଗୋଟେ ଚାମଚ ନେଇଗଲି, ସୁରସୋ ଦେଇଦେଲି, ଆଉ ସେମ୍ ଆମେ ହିଙ୍ଗୁ ଦେମା। ଦେଖୁନ୍, ହିଙ୍ଗୁ ଦେଇଦେଲି ମୁଇଁ। ହିଙ୍ଗୁ ଦଉନ୍ ସାର୍ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ ଗ୍ୟାସ୍, ବେଶୀ ବେଲ୍ କଲେ ହିଙ୍ଗୁଟା ପୋଡ଼ିଯିବା, ତ ତାର ସ୍ମେଲ୍ ବି ଭଲ୍ ନାଇଁ ଆସେ। ଆଉ ଏନ୍ତା ଟିକେ କଞ୍ଚାଲିଆ ଦେଲେ ଭଲ୍। ଆପଣମାନେ ଚାହିଁବେ ଯଦି ଆହୁରି ଘିଅ ୟୁଜ୍ କରିପାରିବେ, ମୁଇଁ କମ୍ ହିଁ ୟୁଜ୍ କରିଛେ। ତ ଦେଖୁନ୍ କେନ୍ତା ଥିକନେସ୍ ରହେଲା। ତାପରେ ଆମେ ବନାମା ମିଠା ଭାତ। ମିଠା ଭାତ ଲାଗି ଘି ନେଇଛେ ମୁଇଁ ଇନ, 2 ଚାମଚ ବାଗିଲ୍ ଘି ନେଇଛେ, ମାନେ ଖାନିକା ଏଇଟା କୁହାଯିବା। ଆପଣମାନେ ଚାହିଁଲେ ଏଥିରେ ହଳଦୀ ଦେଇପାରିବେ, ମୁଇଁ ପୁରା ହ୍ୱାଇଟ୍ ଭାତ କରିଥିଲି। ଏଇଟା ଦେଖୁନ୍, ମୁଇଁ ଦେଇଦେଲି କାଜୁ କିସମିସ୍, ଯେନ୍ଟାକି ଘିରେ ଟିକେ ଭଲସେ ଭାଜିଦେମା ଆମେ। ଆଉ ତାପରେ ଲବଙ୍ଗ, ଇଲାଇଚି ଆଉ ତେଜପତର, ଗୋଟେ ଷ୍ଟାର୍ ବି ଦେଇପାରିବେ ଆପଣ, ଷ୍ଟାର୍ ମସଲା, ମୁଇଁ ବାକି ନାଇଁ ଦେଇ। ଆଉ ଦେଖୁନ୍, ଇନ ମୁଇଁ ଚାଉଲକେ ଧୋଇକି ରଖିଥିଲି, ବାସମତୀ ଚାଉଳ ନେଇଛେ ମୁଇଁ, ଆଉ ଗୋଟେ ସିଟିରେ ହିଁ ବନ୍ଦ କରିଦେମି। ନୁନ୍ ଦେଇଦେଲି ମୁଇଁ ସ୍ୱାଦ ଅନୁସାରେ, ଆଉ ଭଲସେ ମିକ୍ସ କରିଦେମା ଏଇଟାକେ। ବହୁତ ଇଜି ଆଏ କାନିକା ବନାବାରଟା। ଆଉ ଆପଣମାନେ ନର୍ମାଲ୍ ବି ଭାତକେ ରାନ୍ଧି ସାରିଲା ପରେ ବି ଏନ୍ତା ଫ୍ରାଏ କରିପାରବେ। ଇନ ଚିନି ବି ଦେଇଦେଲି ଦେଖୁନ୍, ଆପଣମାନେ ଚାହିଁଲେ ଗୁଡ଼ ବି ୟୁଜ୍ କରିପାରବେ, କିନ୍ତୁ ସବୁଥିରେ ଆଜି ମୁଇଁ ଗୁଡ଼ ୟୁଜ୍ କରିଛେଁ, ତ ଭାବିଲି କି ଏଥିରେ ଚିନି ୟୁଜ୍ କରସି। ଆଉ ଦେଖୁନ୍, ଇନ ମୁଇଁ ପାଏନ୍ ଦେଇଦେଲି। ଆଉ ମାପ ହିସାବେ ନେବେ, ଯେନ୍ତା 1 କପ୍ ନେଇଛନ୍ ଯଦି ବାସମତୀ ଚାଉଳ ବେଲେ 2 କପ୍ ମୁଇଁ ପାଏନ୍ ନେଇଛେଁ। ଆଉ ତାକେ ଆମେ ଗୁଟେ ସିଟି ଦେଇକରି ଫୁଟେଇଦେମା। ଦେଖୁନ୍, ଯେତେବେଲେ ତକ୍ ଭାତ ହଉଛେ ଆମର୍, ହେତେବେଲେ ଆମେ ଆମର୍ ଟଙ୍କ ତୋରାଣି ବନାମା। ତ ଇନ ମୁଇଁ ନେଇଯାଇଛେଁ ଗୁଟେ ମାଟିର ପାତ୍ର, ଆଉ ଦହି ଦେଇଦେଲି। ଆଉ ଇଟା ଦେଖୁନ୍, ଭାତ ଗାଲ୍ଲାର ଥିର୍ ଆଏ। ମୁଇଁ ନର୍ମାଲ୍ ଭାତ ବି ରାନ୍ଧିଛେଁ, ତ ହେଥିର୍ ଥିର୍କେ ମୁଇଁ ରଖିଥିଲି, ଥିର୍ ଦେଇଦେଲି, ତାପରେ ନୁନ୍, ତାପରେ ମିର୍ଚା। ଦେଖୁନ୍, ଇନ ମିର୍ଚା ଗୁଟେ ଏନ୍ତା ଭଲସେ ମାନେ ଚିଟକି ଦଉଛେଁ, ଆଉ ଲେମ୍ବୁ, ବହୁତ ସାରା ମିର୍ଚା, ବହୁତ ସାରା ଲେମ୍ବୁ ଆଉ ଧନିଆ ପତରକେ ଏନ୍ତା କ୍ରଶ୍ କରିକିରି ଦେଇଦେବେ। କିଛି ଏନ୍ତା ବେଶୀ ଚପଲି କାଟବାର୍ ନାଇଁନ। ଆଉ ଇନ ଦେଖୁନ୍, କଡ଼ି ପତ୍ତା, ଯେନ୍ଟାକି ଆମର୍ ମେସିଙ୍ଗା ପତର୍, ହେଟାକେ ବି ଟିକେ ଛିଡ଼େଇ କରି ଦେଇଦେଲି। ତାପରେ ହେଲା ସବୁ ଲେମ୍ବୁକେ ଦେଇଦେଲି, ଗୁଟେ ଲେମ୍ବୁ ପୁରା ମୁଇଁ ନେଇଥିଲି। ଆଉ ଏଇଟା ମେନ୍ ଜିନିଷ୍ ହେଲା ଆମର ଏଇଟା ଲେମ୍ବୁ ପତର୍। ଲେମ୍ବୁ ପତର୍ ନିଶ୍ଚୟ ଦେବେ, ନହେଲେ ତାର୍ ବାସ୍ନା ନାଇଁ ଆସେ। ଲେମ୍ବୁ ପତର୍କେ ଭଲସେ ଆମେ ଟିକେ ଏନ୍ତା ଚିଟକିଲା ଲେଖେ କରିଦେମା କି ସବୁ ଫ୍ଲେଭର୍ ସେଥିରେ ପଲେଇ ଆଇବା। ଆଉ ଏଥିରେ ବହୁତ ସାରା ପାନି ଦେମା। ଆଉ ଲାଷ୍ଟକେ ଆମେ ଜିରା ପାଉଡ଼ର ଦେଇଦେମା। ନିଜେ ବାଟଲା, ମାନେ ନିଜେ ବନାଲା ଜିରା ପାଉଡ଼ର ଦେବେ, ବେଶୀ ଭଲ୍ ଲାଗ୍ବା। ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥିଲା। ନୁନ୍ ଦେବେ ସ୍ୱାଦ ଅନୁସାରେ। ଆଉ ଏନ୍ତା ମାଟିର ପାତ୍ରରେ ହିଁ ବନାଲେ ଆକ୍ଚୁଆଲି ବହୁତ ଭଲ୍। ଆଉ
ଦେଖାଲି ଆପଣମାନଙ୍କୁ, ଅଲମୋଷ୍ଟ ସବୁ ସରଲାନ। ବାଜିଗଲାନ 12:30, ଟାଇମ୍ ଆକ୍ଚୁଆଲି ବହୁତ ହେଇଗଲାନ। ଆକ୍ଚୁଆଲି ଶାଗର ମାନେ ପ୍ଲାନିଂଟା ମୁଇଁ ନାଇଁ କରିଥାଇ, କିନ୍ତୁ ଶାଗବାଲା 11:30 ବଜେ ଆଡ଼େ ଆଇଲା ବେଲେ ମୁଇଁ ଭାବିଲି କି ଚାଲ ଶାଗର ବି ରେସିପିଟେ କରିଦଉଁ। ତ ଶାଗ ଲାଗି ପହଲା ତ ବଡ଼ି ଭାଜମା, କିନ୍ତୁ ତାର୍ ଲାଗି ଗୋଟେ ମସଲାଟେ ପ୍ରିପେୟାର କର୍ମା। ଆଉ ଶାଗରେ ବି ବେସିକାଲି ମାନେ ଶ୍ରୀମନ୍ଦିର ଥି ସବୁ ପଡ଼୍ସି, ଯେନ୍ତା ଆମେ ଡାଲମା ଥି ପକାସୁଁ ପୁଟଲ୍, ମାନେ ଆଲୁ ତ ନାଇଁ, ମାଖନ୍, ତାପରେ କାଙ୍କଡ଼, ବଡ଼ି ସବୁ ପଡ଼୍ସି। ତ ମୁଇଁ ତ ଏକ୍ସଟ୍ରା ଆଉ ପରିବା ନାଇଁ କାଟି, ପ୍ଲାନିଂ ନାଇଁ ଥାଇ। ତ ଆମେ କାଁ କର୍ମା, ଯଦି ଆପଣମାନେ ଡାଲମା ବନେଇଛନ୍, ତ ଡାଲମାର ଦାଏଲ୍ ସହିତ ପରିବାକେ ଆପଣମାନେ ଶାଗ ଥି ଦେଇପାରବେ। କିନ୍ତୁ ମୁଇଁ ଆଜ୍ ଡାଲମା ନାଇଁ ବନେଇ, ଦାଏଲ୍ ଅଲଗା ବନେଇଛେଁ ଆଉ ମହୁର ଅଲଗା ବନେଇଛେଁ। ତ ମହୁରରେ ତ ଅଲରେଡ଼ି ସବୁ ପରିବା ପଡ଼ିଛେ। ତ ଆମେ କାଣା କର୍ମା, ମହୁରରୁ ଗୋଟେ ଚାମଚ ପରିବା ଆମେ ଦେଇଦେମା ଆଉ ଶାଗକେ ପ୍ରିପେୟାର କର୍ମା। କିନ୍ତୁ ତାର ମସଲାଟା ହେଲା ମେନ୍। ଏଥିରେ ସୁରସୋ, ମାନେ ସୁରସୋ ବାଲା ମସଲା ପଡ଼୍ସି। ଯେନ୍ତା ମହୁରରେ ମୁଇଁ ବତାଲି ଆପଣମାନଙ୍କୁ, ସୁରସୋ ସେଥିରେ ବିଲକୁଲ ବି ୟୁଜ୍ ନାଇଁ ହୁଏ। ତ ସୁରସୋ ବାଲା ମସଲା ପଡ଼୍ସି ଏଥିରେ। ତ କାଣା କାଣା ପହଲା ଦରକାର, ଚାଲୁନ୍ ଦେଖମା। ତାପରେ ମୁଇଁ କଢ଼େଇଟା ବସେଇଦେଲିନ, ବଡ଼ିଟା ମୁଇଁ ଭାଜସି, ତାପରେ ଆପଣମାନଙ୍କ ସାଙ୍ଗେ ଦେଖଉଛେଁ କି ମସଲାଟା କେନ୍ତା ବନା ହେବା।
ଦେଖୁନ୍, ମୁଇଁ ଇନ ନେଇଯାଇଛେଁ ଜିରା, ସୁରସୋ, ଅଦା ଆଉ ଗୋଲମରିଚା।
ତ ଇଟାକେ ଆମେ ସବୁ, ଆଉ ନଡ଼ିଆ ବି ନେଇଥିଲି ମୁଇଁ, ଆକ୍ଚୁଆଲି ନଡ଼ିଆଟା ଦେଖାବାର୍ ଲାଗି ଭୁଲିଗଲି। ନଡ଼ିଆ ସାଙ୍ଗେ ହିଁ ଆମକୁ ଗ୍ରାଇଣ୍ଡିଙ୍ଗ କରବାର ଅଛେ ମସଲାକେ। ଆଉ ବଡ଼ି ଭାଜିଦେଲି, ବଡ଼ି ସାଙ୍ଗେ ତାପରେ ମୁଇଁ ଶାଗ୍ ଦେଇଦେଲି ଏଥିରେ। ଆଉ ଏକା ସାଙ୍ଗେ ଆମେ ସବୁ ଦେଇଦେମା, ଏଇଟା ହେନ୍ତା ତେଲରେ ଭାଜବାର କିଛି ନାଇଁନ, ଏନ୍ତା ନାଇଁ କରାହୁଏ। ଆଉ ଏଇଟା ଦେଖୁନ୍, ଯେନ୍ ମସଲା ବାଟିଥିଲି ନଡ଼ିଆ ସହିତ ମୁଇଁ ବାଟି ଦେଇଥିଲି, ଆଉ ସବୁ ମସଲାକେ ଦେଇଦେଲି, ଆଉ ଟିକେ ପାଏନ୍ ଦେଇକିରି ଦେଇଦେମା। ମୋର୍ ଟିକେ ସୁରଷୋ ବେଶୀ ହେଇଥିଲା, ପାଏନ୍ ହେଇଯାଉଥିଲା ଯେ ମୁଇଁ ସୁରଷୋ ଟିକେ ଦେଇଦେଲି, ତ ଟିକେ ଅଲଗା ଟେଷ୍ଟ ଆସୁଥିଲା। ଆପଣମାନେ ସୁରଷୋ ନର୍ମାଲ୍ ଗୋଟେ ଗୋଟେ ଚାମଚ ସବୁ ନେବେ। ଆଉ ଏଇଟା ଦେଖୁନ୍, ନୁନ୍ ବି ଦେଇଦେଲି ମୁଇଁ, ଆଉ ବଡ଼ି ବି ଦେଇଦେଇଛେଁ। ସବୁ ଏଥିରେ ମିକ୍ସ କରିଦେମା ଆଉ ଢାପିକିରି ତାକେ ଛାଡ଼ିଦେମା ସିଝବାର୍ ଲାଗି। ଆପଣମାନେ ଯଦି ପରିବା ନଉଛନ୍ ବେଲେ ଟିକେ ବେଶୀ ପାନି ଦେବେ, ଆଉ ପରିବାଟା ସିଝବାର୍ ଲାଗି ଟାଇମ୍ ନେବା, ତ 10-15 ମିନିଟ୍ ପୁରା ଶାଗ୍କେ ସିଝାବେ। ତ ମୋର୍ ଶାଗ୍ଟା ଜଲ୍ଦି ସିଝିଗଲା, କାଁ କରି ଖାଲି ଶାଗ୍ ଥିଲା। ଆଉ ଦେଖୁନ୍, ମୁଇଁ ଇନ ଗୋଟେ ଚାମଚ ପରିବା ମହୁରରୁ ମିଶେଇ ଦେଇଛେଁ ଆଉ ଭଲସେ ତାକେ ମିକ୍ସ କରିଦଉଛେଁ। ତାପରେ ଆମେ ଲାଷ୍ଟକେ ତାକେ ଛୁଙ୍କ ତଡ଼କା ଲଗେଇଦେମା, ହେଇଗଲା। ଆଉ କିଛି କରବାର୍ ଲାଗି ନାଇଁ ପଡ଼େ, ବହୁତ ଟେଷ୍ଟି ଲାଗ୍ସି। ନଡ଼ିଆ ପଡ଼ିଥିସି, ସୁରଷୋ ପଡ଼ିଥିସି ଶାଗ୍ରେ, ହେଥିଲାଗି। ତ ଦେଖୁନ୍, ମୋର୍ ଇନ ରେଡ଼ି ହେଇଗଲା ଶାଗ୍ ବି। ତ ଆମେ ଇହାଦେ ସର୍ଭ କର୍ମା, ଯିମା ଦେଖମା, ତାର୍ ବାପା ବି ଭୁକେ ହେଲେନ। ତ ଏଇଟା ଦେଖୁନ୍, ଆମେ ମାନେ ଦେଖୁଥିଲୁ ଏଇଟା ଟିଭିରେ, ଆଉ ଦେଖି ଦେଖି ହିଁ ଖାଉଥିଲୁ। ଆଉ ସକାଲୁ ହିଁ ଲାଗିଥିଲା, ସକାଲୁ ନାଇଁ, ମାନେ ବାବୁର କ୍ଲାସ୍ ସରିଲା ପରେ ହିଁ ଲଗା ହେଇଥିଲା। ତ ଦେଖୁନ୍, ମୁଇଁ କଦଳୀ ପତର ବି ଆନି ଯାଇଛେଁ ଆଉ ସବୁ ରେଡ଼ି କରିଦେଇଛେଁ। ଏଇଟା ଦେଖୁନ୍, ଆମର୍ ମହୁର, ତାପରେ ଡାଲି, ମିଠା ଭାତ କୁକର୍ ଥି ବନେଇଛେଁ ଆଉ ନର୍ମାଲ୍ ଭାତ ଇଏରେ ବନେଇଛେଁ। ଏଇଟା ହେଲା ଶାଗ୍, ଏଇଟା ହେଲା ଟଙ୍କ ତୋରାଣୀ, ଏଇଟା ହେଲା କ୍ଷୀରି। କ୍ଷୀରିଟା ମୁଇଁ ଆଉ ନାଇଁ ଦେଖେଇନ ଆପଣମାନଙ୍କୁ, ନର୍ମାଲ୍ ସିମେଇ।
ଫାଇନାଲି ଇହାଦେ ସରଲା ମୋର୍ ସବୁ ରନ୍ଧାବଢ଼ା। ତ ଇହାଦେ ଯାଇଥିଲି ମୁଇଁ କଦଳୀ ପତର ଖୁଜି ଖୁଜି ଖୁଜିକିରି ଆନିଛେ। କାଁ ପତର ଆଜି ମୁଇଁ ବି ନାଇଁ ଆନି। କଦଳୀ ପତର ଆଏ, କଦଳୀ ପତର ଆଏ। ଆଉ କଦଳୀ ପତର ଆନିଛେ, ସବୁ ରେଡ଼ି କରିନା ରଖିଛେ, ଆପଣମାନଙ୍କୁ ତ ଦେଖାଲି। ତ ଚାଲୁନ୍ ବାଢ଼ମା, ବାବୁ ଭୁକେ ହେଲାନ, ଦେଖୁନ୍ କେନ୍ତା ବୁଲୁଛେ। ବୋର୍ ହଉଛୁ? ହଉ, ଖାଏମା, ଇହାଦେ ଖାଏମା। ତ ବାଢ଼ସି ମୁଇଁ, ସେମାନେ ଖାଏବେ। ତ ଚାଲୁନ୍ ଫିର୍ ଆଗକେ ଫିର୍ ଦେଖଉଛେଁ। କେନ୍ତା ଲାଗୁଛେ ଟିକେ କହିଦିଅ। ଏ ବୋ, କେନ୍ତା ଲାଗୁଛେ ବେଟା? ଘା ଏନ୍ତା କରବା, ଆଉ ଫେର୍ ଘା ଏନ୍ତା କରବା। ଖା, ଖା। ଦହି ପିଇ ଦେଖ, ଟଙ୍କ ତୋରାଣୀ। କେନ୍ତା? ପୁରା
ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
କେନ୍ତା ଲାଗଲା ତମକୁ?
ପୁରା ପେଟ ଭରିଗଲା ଆଜ୍।
ମୁଇଁ ଇହାଦେ ପିଉଛେଁ ଟଙ୍କ ତୋରାଣୀ। ଖାଇ ସାରିଲା ପରେ ହିଁ ପିଇବାର କିଛି ମଜା ହିଁ କିଛି ଅଲଗା। ତା ପିଇଲ କି ନାଇଁ?
ପିଇଲି, ପିଇଲି ମୁଇଁ।
ଆଜି ପ୍ରସାଦ ଖାଇକିରି କିନ୍ତୁ ପୁରା ବହୁତ ଶାନ୍ତି ଲାଗଲା। ପୁରା ଏକ୍ଜାକ୍ଟ ହେନ୍ତା ଟେଷ୍ଟ ନାଇଁ ଥାଇ, ବଟ୍ ପୁରା ମହାପ୍ରଭୁଙ୍କର ଖାଇଲା ଲେଖେ ପୁରା ଲାଗଲା। ଗୋଟେ ଅଲଗା ହିଁ। କେବେ ଆମେ ତ ନର୍ମାଲି ହେନ୍ତା ନାଇଁ ରାନ୍ଧୁ କେବେ। ଆମର ଲକ୍ଷ୍ମୀ ପୂଜା ହେଥିରେ ସବୁ ପୁରା ଅଲଗା ହିଁ ରନ୍ଧା ହେସି, ଆଉ ଇତାର ପ୍ରୋସିଜିଓର ପୁରା ହିଁ ଅଲଗା। ତ ଥରେ ଟ୍ରାଏ କରବେ ରେସିପି ମାନେ, ଆଉ ଦେଖିବେ କେନ୍ତା ଲାଗୁଛେ।
ଆଉ ମୋତେ କମେଣ୍ଟ ସେକ୍ସନରେ କହିବେ କି କେନ୍ତା ଲାଗଲା। ତ ଆଜିର ବ୍ଲଗ୍ ଇନ ହିଁ ଏଣ୍ଡ କରୁଛୁ। ଫେର୍ ଦେଖାମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଳେ ଲାଗି ବାଏ ବାଏ।
Bye bye.